ବଲାଙ୍ଗୀର ସହରେ ତାତି କମବାର ନା ନାଇଁ ନେବାର ଆର୍ ସରକାରୀ ରିପୋର୍ଟ ଅନୁସାରେ ଗଲା 10 ଦିନ ହେଲାନ 40 ଡିଗ୍ରୀ ନୁ ତଲକେ ନାଇଁ ଖସରିବାର ପାରଦ। ଜୋର ଖରା ସାଙ୍ଗକେ ସହର ଭିତରେ ଦେଖା ଦେଇଛେ ପିଇବାର ପାନିର ସମସ୍ୟା। ସହରର 21 ନମ୍ବର ୱାର୍ଡ ଶାସ୍ତ୍ରୀ ନଗର ନେ ପିଏଚଡି ପାଏନ୍ 5 ଦିନେ ଥରେ ଆସୁଛେ। ବାଧ୍ୟ ଏ ଲୁକେ ନଲକୁଆଁ ଉପରେ ଭରସା କରୁଛନ୍। ପାଏନ୍ ସ୍ତର ବି କମି ଯାଉଥିବାର ଲାଗି ନଲକୁଆଁ ନେ ବି ଠିକ୍ ହିସାବେ ପାଏନ୍ ନାଇଁ ବାହାରବାର। ସ୍ଥିତି ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀନୁ କମବାର ନା ନାଇଁ ନେବାର, ଧୀରେ ଧୀରେ କରି ତାପମାତ୍ରା ବଢ଼ବାର୍ ଥି ଲାଗିଛେ। ତ ଏଇ ଯେନ୍ ତାପମାତ୍ରା ବଢ଼ବାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ବିଭିନ୍ନ ପଡ଼ାରେ ଦେଖା ଦେଇଛେ ପାଣିର ଗୁଲଗୁଲା। ଆମେ ଇହାଦେ ଅଛୁଁ ମ୍ୟୁନିସିପାଲିଟି ଭିତରେ 21 ନମ୍ବର ୱାର୍ଡ଼ର ଶାସ୍ତ୍ରୀ ନଗରରେ ଅଛୁଁ। ଇନ ଆପଣ ଦେଖିପାରୁଥିବେ, ନଲକୁଆଁ ଆଗରେ ବହୁତ ଭିଡ଼ ଜମେଇଛନ୍ ମହିଳାମାନେ। ସେମାନେ ନଲକୁଆଁର ପାଣି ପିଇବା ଲାଗି ବାଧ୍ୟ ହଉଛନ୍। ଇନ ପିଏଚଡି ଡିପାର୍ଟମେଣ୍ଟରୁ ପାଇପ୍ ଲାଗିଛେ, ହେଲେ ପାଇପ୍ରେ ପାଣି ନାଇଁ ଆବାର୍। 4 ଦିନେ 5 ଦିନେ ଥରେ ପାଣି ହଉଛେ। ଖରା ମାସେ ପାଣି ଟିକେ ନାଇଁ ହେଲେ ଏମାନେ ଗୁଲଗୁଲା ହେଉଛନ୍ ପାଣି ଲାଗି। ଇନ ମହିଳାଙ୍କର ସାଙ୍ଗେ ଆଲୋଚନା କର୍ମା, ସେମାନେ କେନ୍ତା ପାଣି ଲାଗି ଗୁଲଗୁଲା ହଉଛନ୍। କେନ୍ତା ପିଏଚଡି ପାଣି ନାଇଁ ଆବାର୍ କେଁ?
ନାଇଁ, ପାଇପ୍ ଲାଗିଛି, ପାଇପ୍ରେ ପାଣି ନାଇଁ ଆଇବାର୍।
କେନ୍ତା ପଇସା ପତ୍ର ବି କାଣା?
ହଁ, 800 ଟଙ୍କା ପିଏଚଡି ଅଫିସରେ ଡିପୋଜିଟ୍ କଲୁ, ଆଉ ଖୋଳେଇ କଲୁ 900 ଟଙ୍କା ଏନ୍ତା, ଆଉ ପାଇପ୍ ପୁପା ମିଶେଇକିରି 2000 2500 ଟଙ୍କା ଖର୍ଚ୍ଚ କଲୁ, ଆମର ପାଖେ ପାଖେ ଖର୍ଚ୍ଚ କଲୁ, ଆଉ ପାଣି ନାଇଁ ଆଇବାର୍।
ମାସେ ମାସ ବି ପାଣି ପଇସା ନଉଛନ୍?
ନାଇଁ, ମାସେ ତ ହେଇନି, ମାସେ ପୁରିଲେ ନେବେ ବୋଲି କହିଛନ୍, ମାସ ପୁରିଲେ ନେବେ ବୋଲି କହିଛନ୍।
ଦେଖୁନ୍, ଏମାନେ ହଜାର ହଜାର ଟଙ୍କା ଦେଇକିରି ଘରକେ କନେକ୍ସନ୍ ହେବା ବୋଲିକିରି ପିଏଚଡିରୁ ଘରକେ କନେକ୍ସନ୍ ହେଇଛେ, ଟଙ୍କା ବି ଦେଇଛନ୍, ହେଲେ ପାଣିର ଦେଖା ନାଇଁନ। କେନ୍ତା କାଣା ଅସୁବିଧା ହଉଛେ?
ଆଜ୍ଞା, ଆମର ଗଲିରେ ପାଇପ୍ ପକେଇଛନ୍, ପାନି ନି ଯାଏବାର୍। ବହୁତ ଅଙ୍ଗନବାଡ଼ି ଘରର ଗଲି ବହୁତ ଅସୁବିଧା। ରୋଡ ରାସ୍ତା ଠିକ ନି ହେବାର୍। ସବୁ ପଡ଼ା ପାନି ଛାଡ଼ଲା ନା, ଆମର ଶାସ୍ତ୍ରୀ ନଗର ଅଙ୍ଗନବାଡ଼ି ଗଲି ପାନି ନି ଛାଡ଼ବାର୍।
କେନ୍ତା ଗୁଲଗୁଲା?
ବହୁତ ଗୁଲଗୁଲା ହଉଛୁ, ନମର ଲାଗୁଛୁ, ଖରା ଜୋରେ ଦେହ ମୁଣ୍ଡ ସିଝି ଯାଉଛି ଖରାରେ ନମର ଲାଗି କରି।
ପାଣି ଟିକେ ନି ହେଲେ?
ନାଇଁ ହେବାର୍। ନିହାତି ଆମକୁ ଆଜ୍ଞା ପାନି ଦରକାର।
କେନର ପାଣି ପିଉଛ?
ନଲକୁଆର ପାଣି ପିଉଛୁ। ବେମାର ସେମାର ଜର ବେମାର ହେଇଯାଉଛେ, କେତେ ଗୁଲଗୁଲା ହଉଛୁ, କିଡନୀ ବେମାର ହେଇଯାଉଛେ, ଲୋକେ ଟାଇଫଏଡ ମ୍ୟାଲେରିଆ ହେଇଯାଉଛେ। ବହୁତ ଲୋକ ଗରିବ ଦୁଃଖୀ ଲୋକ ଗୁଲଗୁଲା ହଉଛନ୍, ବହୁତ ଅସୁବିଧା ହଉଛନ୍। ଶାସ୍ତ୍ରୀ ନଗର ପୁରା ଶାସ୍ତି ପାଇଯାଉଛୁ ପାନି ଲାଗି।
କାହାକେ ଜଣାଲେ ବି ନାଇଁ ଶୁଣବା?
ହଁ, କାହାକେ, କାହିଁ କାଉନସିଲର, କାହିଁ ମେମ୍ବର ବୋଲଛନ୍ ଆଜ୍ଞା, କିଏ ନି ଶୁଣୁଛନ୍ ଆମର ଦୁଃଖର କଥା।
ତ ଦେଖୁନ୍, ଏମାନଙ୍କର ଅଭିଯୋଗ ହଉଛେ ଯାହାକେ ଜଣାଲେ ବି କିଏ ନି ଶୁଣବାର୍। ଇଏ ଗୋଟେ କହୁଛନ୍ ଯେ ଶାସ୍ତ୍ରୀ ନଗର ବାଲେକୁ ଶାସ୍ତି ମିଲି ଯାଉଛେ ବୋଲିକିରି ବି କହୁଛନ୍। କେନ୍ତା ବଡ଼ମା, ପାଣି ଲାଗି କେନ୍ତା ଗୁଲଗୁଲା ହଉଛେ?
ପାଣି ଲାଗି ତ ବହୁତ ଗୁଲଗୁଲା ହଉଛୁ। ଅଫିସ ବି ଯାଉଛୁ, ଅଫିସର ମାନେ ବି ନି ଶୁଣବା, କିଏ ନି ଶୁଣବା ଆମର କଥା। ଆମେ ପାଣି ଲାଗି ମାର ଧର ହେଇଯାଉଛୁ, ନଲକୁଆଁ ପାଣି ଖାଇକିରି କିଡନୀ ବେମାର ହଉଛି। ଆଉ କାଁ କରିବୁ?
ଆର୍ ପାଇପ୍ ପାଣି ନାଇଁ ଆବା?
ନି ଆଇବା।
କାଁ ବୋଲଛନ୍?
ନା କହିଲେ ତ ବୋଲଛନ୍ ଆମକୁ ଆମ ଇଚ୍ଛାରେ ଦବୁ, ଆମେ 4 ଦିନେ 5 ଦିନେ ଦବୁ। 5 ଦିନେ ଦେବା, ଫେର ରାତିରେ 11-12 ବଜେ ଦେଲେ ଆମେ ପାଣି ଛିନବୁ କା? ଜଣେ ଗୋଟେ ଘର ପାଉଛି ପାଣି, ଆଉ ଗୋଟେ ଘର ପାଣି ନି ପାଇବା। ପ୍ରେସର ମୋଟେ ନି ଦେବା ପାଣିରେ ହେଲା।
ଦେଖୁନ୍, ପାଣିର ଗୁଲଗୁଲା ଲାଗି ରହିଛେ, ସମସ୍ତେ ପାଣି ଲାଗି ଗୁଲଗୁଲା ହଉଛନ୍। କେନ୍ତା ପାଣି ନାଇଁ ଆବାର୍, କେନର ପାଣି ପିଉଛ ସେ?
ଆମେ ନଲକୁଆଁର ପାଣି ପିଉଛୁଁ। ନଲକୁଆଁର ପାଣି ପିଇକରି ସମସ୍ତେ ରୋଗୀମାନେ ଆମର ଏଇଟା ବେମାରରେ ପଡ଼ୁଛନ୍। ଆର୍ ରାତିରେ କେନ୍ ଦିନ 10 ବଜେ 11 ବଜେ ଗଲେ ପାଣି ଦଉଛି। ସେ ପାଣି ଫେର୍ ଘଣ୍ଟେ ମାତ୍ର ଘଣ୍ଟେ ପାଣି ଗଲେ, ସବୁଦିନ ନାଇଁ ଦେବା, 4 ଦିନ 8 ଦିନ ଗଲେ ପାଣି ଦଉଛି ହେନ୍ତା।
କେନ୍ତା ଗୋ ପାଣି କେନ୍ତା ଗୁଲଗୁଲା?
ବହୁତ ଗୁଲଗୁଲା। ଆମେ ଏଇ ଢେକିଆ କଲକେ ଯଦିରେ ଆମ ଆଜ୍ଞା ପୁରା ଏକବାର ମାରପିଟ ଗାଲି ଝଗର ମାର ମର୍ଦନ ହେଇକରି ମରଛୁ। ଗୁଟେ ଢେକିଆ କଲ ହଉଛି। ଆର୍ ପିଏଚଡି ପାଣି ତ 800 ଲେଖା ବୁଝେଇଛୁ। ଆର୍ ପାଣି ଯେ ରାତିରେ 12 ବଜେ ଦେବା ଯେ ଚେତିଥିମୁ ଗା ପାଣି ଦେମୁ।
ବାରମ୍ବାର ଅଭିଯୋଗ କରୁଛନ୍, କାଉନସିଲରଙ୍କନୁ ଆରମ୍ଭ କରିକିରି ସମସ୍ତଙ୍କୁ ଜଣାଉଛନ୍, ପିଏଚଡି ଡିପାର୍ଟମେଣ୍ଟର ଯନ୍ତ୍ରୀକେ ବି ଜଣାଉଛନ୍, ହେଲେ କିହେ ନାଇଁ ଶୁଣବାର୍। ଇ ପଡ଼ାକେ ପାଣି ନାଇଁ ଆବାର୍, ପାଣି ଲାଗି ଗୁଲଗୁଲା ହଉଛନ୍ ମହିଳାମାନେ। ଦେଖବାର୍କେ ରହେଲା କେତେ ଜଲ୍ଦି ଇ ପଡ଼ାର ପାଣିର ସମସ୍ୟାର ସମାଧାନ ହଉଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।